ତାଙ୍କର ଯିଏ ଭିଣେଇ ହେବେ ଅଭିଯୁକ୍ତଙ୍କର, ସେ ଘରେ ଉପସ୍ଥିତ ନଥିଲେ। ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଛୁ, ତାଙ୍କୁ ମଧ୍ୟ ଆମେ କହିଛୁ ଆସିକି ସେ ପୋଲିସକୁ ସହଯୋଗ କରନ୍ତୁ ଏବଂ ରମେଶଙ୍କ ବିଷୟରେ ଯାହା ତଥ୍ୟ ଅଛି ତାଙ୍କ ପାଖରେ ସେ ଆମକୁ ପ୍ରଦାନ କରନ୍ତୁ। ଯେହେତୁ ରମେଶ ଦୀର୍ଘ 30 ବର୍ଷ ଧରି ତାଙ୍କର ଯେଉଁ ଫେକ୍ ଆଇଡେଣ୍ଟିଟି ଆକ୍ୱାୟାର କରିବା ଏବଂ ପାଖାପାଖି 7-8 ପ୍ରକାର ଠକାମିରେ ସିଏ ଇନଭଲ୍ଭ ହେବା, ତେଣୁ ଆମର ସନ୍ଦେହ ହେଉଛି ସିଏ ତାଙ୍କୁ ସାହାଯ୍ୟ କରିବା ପାଇଁ ଏଥିରେ ଅନ୍ୟାନ୍ୟ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରପର୍ଟି ସିଏ ଆକ୍ୱାୟାର କରୁଥିଲେ ଠକାମିରୁ, ସେ ପ୍ରପର୍ଟି ମଧ୍ୟ ବିଭିନ୍ନ ଜାଗାରେ ସିଏ ରଖିଛନ୍ତି। ଗତକାଲି 2ଟି କାର୍ ପୋଲିସ ଜବତ କରିଛି। ଡିଟେଲ୍ ମାଇନ୍ୟୁଟ୍ ଇନଭେଷ୍ଟିଗେସନ୍ ଆବଶ୍ୟକତା ପଡ଼ିଛି। ତେଣୁ ଏଇ ଯେଉଁ ଅବଧି 5 ଦିନର ଅଛି ତାହା ଯଥେଷ୍ଟ ଆମ ପାଇଁ ହେବ ନାହିଁ। ତଦନ୍ତକାରୀ ଅଧିକାରୀ ଏହା ଅନୁଭବ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସିଏ କୋର୍ଟକୁ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ପ୍ରେୟାର କରିବେ। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି। ବହୁତ ସମୟରେ ସେ ଆମକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ତଦନ୍ତର ପ୍ରଗତିରେ ସାମାନ୍ୟ ବାଧା ଉପୁଜୁଛି। ରମେଶ ସ୍ୱାଇଁଙ୍କର ଯେଉଁ ଇନଭେଷ୍ଟିଗେସନ୍ ଆମର ଚାଲିଛି, ତାଙ୍କର ଦେଶର ବିଭିନ୍ନ ଷ୍ଟେଟ୍ରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କମ୍ପ୍ଲେନ୍ କଣ୍ଟିନ୍ୟୁଅସଲି ତାଙ୍କ ଏଗେନଷ୍ଟରେ ଆସୁଛି, ଫ୍ରଡ଼ର, ଚିଟିଂର। ଗୋଟିଏ ଇଷ୍ଟ ଗୋଦାବରୀ ଜିଲ୍ଲାରେ ଜଣେ ଚାରା ସପ୍ଲାୟର, ବିଭିନ୍ନ ପ୍ରକାର ଗଛ, ପଣସ, ଆମ୍ବ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଚାରା ସପ୍ଲାୟର, ତାଙ୍କୁ ସିଏ ନିଜକୁ Deputy Director Ministry of Health Central Government ଏବଂ ଆଉ ଗୋଟେ ଦୁଇଟା ପରିଚୟ ଦେଇକି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସିଏ ଏନଭାୟରନମେଣ୍ଟ ଡିଭିଜନ ଦେଖୁଛନ୍ତି ଇତ୍ୟାଦି ସବୁ କହିକି ପାଖାପାଖି 4.5 ଲକ୍ଷ ଟଙ୍କାର ସେ ଚାରା ଭୁବନେଶ୍ୱରକୁ ମଗେଇଥିଲେ ଏବଂ ଫେକ୍ ଚେକ୍ ହେଲ୍ଥ ଡିପାର୍ଟମେଣ୍ଟ ନାଁରେ ଚେକ୍ ବହି ବନେଇକି ତାଙ୍କୁ ଦେଇଥିଲେ। ଚାରା ଗୁଡ଼ିକ ଆସିଯାଇଛି ଓଡ଼ିଶାକୁ, ସିଏ ସପ୍ଲାଇ କରିଦେଇଛନ୍ତି। ପରେ ଯେତେବେଳେ ସିଏ ଚେକ୍କୁ ଏନକାସ୍ କରିବାକୁ ଚାହିଁଲେ, ସେ ଜାଣିପାରିଲେ ସେ ଠକାମିର ଶିକାର ହେଇଛନ୍ତି। ତାଙ୍କର ପରିଚୟ ସିଏ ଅନ୍ୟ ନାଁ ଦେଇଥିଲେ, ରମେଶ ଚନ୍ଦ୍ର ସ୍ୱାଇଁ ଅରିଜିନାଲ ନାଁ ଦେଇନଥିଲେ ଏବଂ ତାଙ୍କୁ ସେ ଖୋଜିକି ପାଇବା ତାଙ୍କ ପକ୍ଷରେ କଷ୍ଟକର ହେଉଥିଲା। ଯେଉଁ ଡ୍ରାଇଭର ଏବଂ ଯେଉଁ ଗାଡ଼ିରେ ଟ୍ରକ୍ରେ ବଡ଼ ଟ୍ରକ୍ 2ଥର ଚାରା ଆସିଥିଲା, ସେ ଡ୍ରାଇଭରକୁ ସେ କଣ୍ଟାକ୍ଟ କଲା ପରେ ସେ ଜାଣିବାକୁ ପାଇଲେ ଡ୍ରାଇଭରକୁ ସେ 6,500 ଟଙ୍କାର ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ମଧ୍ୟ ଡ୍ରାଇଭର ଠକାମିର ଶିକାର ହେଇଛନ୍ତି, ପେମେଣ୍ଟ ପାଇନାହାନ୍ତି। ଏଇ କେସ୍ଟି ଆମେ ମହିଳା ଥାନାରେ ଏବେ ରୁଜୁ କରୁଛୁ, ଯେହେତୁ ଚାରା ଗୁଡ଼ିକ ଭୁବନେଶ୍ୱରରୁ ଅର୍ଡ଼ର ହେଇଥିଲା ଏବଂ ଭୁବନେଶ୍ୱର ପାଇଁ ଆସିଥିଲା, ମଗା ହେଇଥିଲା। ଏଥିରେ ଗୋଟେ ଦିଗ ଅଛି, ସିଏ 2ଟି ଟ୍ରକ୍ 4.5 ଲକ୍ଷ ଟଙ୍କାର ଯଦି ଚାରା ମଗେଇଛନ୍ତି, ସେ ଚାରାକୁ ସେଠି ନିହାତି କେଉଁଠି ପ୍ରତିରୋପଣ କରିଥିବେ, କେଉଁଠି ଲଗେଇଥିବେ କିମ୍ବା ଆଉ କାହାକୁ ଦେଇଥିବେ, ଯାହା ଆମ ତଦନ୍ତର ଆଉ ଗୋଟିଏ ଦିଗ ହେବ। ଏ ସମୟରେ ଆମେ ଟିମ୍ ଆମର ଯେଉଁ ଗଠନ କରିଛୁ, ପାଖାପାଖି 8 ଜଣ ଅଫିସର ଏବେ ଟିମ୍ରେ ସାମିଲ ହେଲେଣି। ତାଙ୍କ ଗାଁକୁ ଯିବାର ଆଜି ଥିଲା, କିନ୍ତୁ ଆଜି କୌଣସି କାରଣବଶତଃ ତଦନ୍ତରେ ଭୁବନେଶ୍ୱରରେ କିଛି ଆବଶ୍ୟକତା ପଡ଼ିବାରୁ ଟିମ୍ ଆଜି ଯାଇପାରିନାହିଁ। ଖୁବ୍ ଶୀଘ୍ର ତାଙ୍କ ଗାଁକୁ ଯିବ। ଯାହା ତଦନ୍ତରୁ ଜଣାପଡ଼ିଛି, ତାଙ୍କର ମା ତାଙ୍କୁ ଜନ୍ମ କଲା ପରେ ମୃତ୍ୟୁବରଣ କରିଥିଲେ, ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଯିଏ ସାବତ ମା ଥିଲେ, ସାବତ ମାଙ୍କର 3ଟି ସନ୍ତାନ ଥିଲେ। ସେ ଭିତରୁ ଜଣେ ତାଙ୍କର ଯିଏ ଭଉଣୀ ହେବେ, ତାଙ୍କୁ ଆମେ ଡକେଇଥିଲୁ। ସିଏ ଯେଉଁ ରହୁଥିଲେ ଭୁବନେଶ୍ୱର ବାହାରେ ରହୁଥିଲେ, ଅସୁରେଶ୍ୱରରେ ରହୁଥିଲେ, ତାଙ୍କୁ ଆମେ ଡକେଇଛୁ, ତାଙ୍କୁ ପଚରାପଚରି କରୁଛୁ, ତାଙ୍କଠୁ କିଛି ତଥ୍ୟ ମିଳିଛି। ତାଙ୍କର ଯିଏ ଭିଣେଇ ହେବେ ଅଭିଯୁକ୍ତଙ୍କର, ସିଏ ଘରେ ଉପସ୍ଥିତ ନଥିଲେ। ତାଙ୍କୁ ମଧ୍ୟ ଆମେ ସହ ସେ ଯୋଗାଯୋଗରେ ରହିଥିଲେ ଏବଂ ଆମେ ଜାଣିବାକୁ ଚାହୁଁଛୁ ସେ ଯେଉଁ ବିଭିନ୍ନ ସମୟରେ ବିବାହ କରିଥିଲେ, କେତୋଟି ବିବାହରେ ତାଙ୍କର ଭଉଣୀ ଯୋଗ ଦେଇଥିବାର ଅଭିଯୋଗ କିଛି ଲୋକ କରିଛନ୍ତି।
ଯେଉଁଟାକି ଭେରିଫିକେସନ୍ ଆମେ କରିବାକୁ ଚାହୁଁଛୁ ଏବଂ ଜାଣିବାକୁ ଚାହୁଁଛୁ। ତାଙ୍କୁ ପଚାରୁଥିଲୁ, ସେ କିଛି ତଥ୍ୟ ମଧ୍ୟ ଦେଇଛନ୍ତି, ଯାହାକି ତାଙ୍କୁ ଅଧିକ ପଚରା ପଚରି କଲା ପରେ ଆମେ ସେୟାର କରିପାରିବୁ।
ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଇଏ ବାହା ହୁଅନ୍ତି, ଏ ମାନେ ବରଯାତ୍ରୀ ପରିବାର ଏଇ ହିସାବରେ ଏମାନେ ସବୁ ଯାଆନ୍ତି, ସୁନା ମଧ୍ୟ ଠକେ ଟଙ୍କା ଭାଗ ବାଣ୍ଟନ୍ତି।
ସୁନା ନେଇଯାଆନ୍ତି। ନାଇଁ, ବିଭିନ୍ନ ସମୟ ଲୋକ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି। ସବୁ ଅଭିଯୋଗର ଡକୁମେଣ୍ଟାରୀ ଏଭିଡେନ୍ସ କିମ୍ବା ଅନ୍ୟାନ୍ୟ କରୋବୋରେଟିଭ୍ ଆସ୍ପେକ୍ଟ ଆମକୁ ଦେଖିବାକୁ ପଡ଼ିବ।
ସାର୍, ତାଙ୍କର ଯେଉଁ ସହାୟିକା ଥିଲା ଗୀତା, ତାକୁ ପୋଲିସ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରିସାରିଲେଣି?
ଆମର ଗୋଟେ ଉଦ୍ଦେଶ୍ୟ ରହିଛି, ଯେହେତୁ ଇଏ ନିଜର ପରିଚୟ ଏବଂ ଅସ୍ତିତ୍ୱ ଏବଂ ଚାକିରି ସବୁକିଛି ଏକ କାଳ୍ପନିକ ଦୁନିଆରେ ବନେଇଥିଲେ, ତେଣୁ ସେ କାଳ୍ପନିକ ଦୁନିଆରେ ଥିଲାବେଳେ ଯାହା ଯାହା ସହିତ ସମ୍ପର୍କରେ ଥିଲେ ସେ ଲୋକମାନଙ୍କୁ ଆମେ ସମ୍ପର୍କ କରୁଛୁ, ଯାହାଦ୍ୱାରା କି ତାଙ୍କର ପ୍ରକୃତ ପରିଚୟ, ପ୍ରକୃତ ଗତିବିଧି ଏବଂ ପ୍ରକୃତ କାର୍ଯ୍ୟକଳାପ ଆମେ ଜାଣିପାରିବୁ।